ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଷୋଡ଼ଶ ଦିବସ ବ୍ୟାପୀ ପୂଜା ଅବସରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ପ୍ରତିପଦ ଅମାବାସ୍ୟାଠାରୁ ମାଙ୍କ ସିଂହଧ୍ୱଜ ରଥ ଟଣା ଆରମ୍ଭ ହୋଇଛି।
ମାଙ୍କର ହେଉଛି ଯେଉଁ ନବଦୁର୍ଗା ଭେଷ ଭିତରୁ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ଚନ୍ଦ୍ରକାଣୀ, ଆଜି ଚନ୍ଦ୍ରଘଣ୍ଟା ମାଙ୍କର ଭେଷ। ମାଙ୍କର ଚନ୍ଦ୍ରଘଣ୍ଟା ଭେଷରେ ମାଙ୍କର ଯେଉଁ ଆଜ୍ଞାମାଳ ଯାଏ ବା ଆର୍ସାବାଡ଼ି ଯାଏ, ରଥକୁ ଯାଇକି ରଥ ବେଢ଼ା ଚତୁର୍ପାର୍ଶ୍ୱରେ ବେଢ଼ା ପରିକ୍ରମ କରେ। ବେଢ଼ା ପରିକ୍ରମ କରି ଫେର ସନ୍ଧ୍ୟା ସମୟରେ ଫେର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମାଙ୍କର ସକାଳ 6ଟାରେ ମହାସ୍ନାନ କରାଯାଇ ଦୈନନ୍ଦିନ ନୀତି ଭେଷ ଯେଉଁରକମ କରାଯାଏ, ଆଜି ହେଉଛି ଚନ୍ଦ୍ରଘଣ୍ଟା ଭେଷ। ସେ ଚନ୍ଦ୍ରଘଣ୍ଟା ଭେଷ କରି ମାଙ୍କର ମୁଖାରବିନ୍ଦୁ ଚନ୍ଦନରେ ମୁଖାରବିନ୍ଦୁ ବଡ଼ସିଂହାର ଭେଷ କରାଗଲା। ଷୋଡ଼ଶ ମଧ୍ୟାହ୍ନରେ ଷୋଡ଼ଶୋପଚାର ପୂଜା କରାଯାଇ 4ଟା ସମୟରେ ମାଙ୍କ ରଥ ଉପରେ ଷୋଡ଼ଶୋପଚାର ପୂଜା ଶେଷ କରାଯାଇକି ରଥ ପରିକ୍ରମା କରାଗଲା।
ତୃତୀୟ ଦିବସରେ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବା ପରେ ପ୍ରତିଦିନ ଭଳି ନିଜ ମନ୍ଦିର ଚାରିପଟେ ପରିଭ୍ରମଣ କରିଥିଲେ। ବିଭିନ୍ନ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କ ରଥ ଟାଣିଥିଲେ। ରଥଯାତ୍ରା ସମୟରେ ବାଦ୍ୟ, ଶଙ୍ଖ, ଘଣ୍ଟ, ହୁଳହୁଳିର ଶବ୍ଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଦେବୀଙ୍କର କେବଳ ରଥଯାତ୍ରା ହୁଏ, ଆଉ କୌଣସି ଜାଗାରେ ଏମିତି ଦେବୀ ଯାତ୍ରା ହୁଏ ନା, ରଥଯାତ୍ରା ହୁଏ ନା ଦେବୀଙ୍କ ପୀଠରେ। ବହୁତ ଶାସ୍ତ୍ର ଅଛି, ମାଆଙ୍କ ରଥ ଟାଣିଲେ ବହୁତ ପୁଣ୍ୟ ହୁଏ ଏବଂ ପୁରୀ ରଥ ଭଳି ଏ ରଥ ଯଦି ସମସ୍ତେ ଟାଣନ୍ତି, ସମସ୍ତଙ୍କ ନିଶ୍ଚୟ ଧର୍ମ ଏବଂ ପୁଣ୍ୟ ହୁଏ ଏବଂ ବହୁତ ଧର୍ମ ହୁଏ।
ଏହି ବିରଜା କ୍ଷେତ୍ରରେ ଶାରଦୀୟ ଦୁର୍ଗୋତ୍ସବରେ ରଥଯାତ୍ରା ପରମ୍ପରା ଭାରତବର୍ଷର ଅନ୍ୟ କେଉଁଠି ଦେଖାଯାଏ ନା। ମା 9 ଦିନ ଧରି ମନ୍ଦିର ଚାରିପଟେ ପରିଭ୍ରମଣ କରିବାର ପରମ୍ପରା ରହିଛି। ବିଶ୍ୱାସ ରହିଛି, ମାଙ୍କୁ ରଥାରୂଢ଼ ସମୟରେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଶୃଙ୍ଖଳିତ ଦର୍ଶନ ଓ ରଥଯାତ୍ରା ପାଇଁ ଉଭୟ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମା ବିରଜାଙ୍କର ତୃତୀୟା ରଥଯାତ୍ରା ସକାଳୁ ପାଦ ଦର୍ଶନ ବି ସରିଛି। ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ରଥ ବି ଟଣା ସରିଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।